ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କ ସହିତ ଚ୍ୟାନେଲ
ସିପନ ଲେପନ ଇଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ପୁରା ବିନ୍ଦାସରେ ଏବଂ ଭଲରେ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ।
ଆମେ ଧରି ପଳେଇ ଯାଇଛୁ କଣ?
ତ ଆଜି ବାସି ପଖାଳ ଭାତକୁ ଚିକେନ କଷା ପ୍ଲସ୍ ପାମ୍ପଡ଼।
ଚିକେନ କଷା, କଷା କଷା।
କଷା।
କଷା, ତା ସହିତ ପାମ୍ପଡ଼।
ପାମ୍ପଡ଼।
ପାଞ୍ଚ ପାଞ୍ଚଟା କେଇଟା? ହଁ, ପାଞ୍ଚ।
ଚାରିଟା।
ପାଞ୍ଚଟା ପାମ୍ପଡ଼, ଚାରିଟା।
ହଁ। ତ ଆରମ୍ଭ କରିବା।
ହଁ, ଚାରିଟା ପାମ୍ପଡ଼, ହଁ।
Three.
ଆଉ ଚିକେନ କଷା ଇଏ।
ଲାଷ୍ଟ ଯାଏଁ ଅପେକ୍ଷା କରନ୍ତୁ, ଆମେ ରଖିଛୁ ଆପଣଙ୍କ ପାଇଁ କମେଣ୍ଟ ଏବଂ ତା ପାଇଁ ପନିଶମେଣ୍ଟ।
ନା।
ନା ନା।
ନା, ଯିଏ ହାରିବ ସେ ପନିଶମେଣ୍ଟ ନା ଆଉ।
3, 2, 1, ଷ୍ଟାର୍ଟ।
3, 2, 1। ये है चिकन है। आ एक नंबर।
ତ ଫାଷ୍ଟ କ୍ଲାସ୍।
ତାତିଛି।
ସବୁ ସରିବ ଆଁ?
ସବୁ ସରିବ। କଣ ଭାବୁଛ, ପାରିବ? ହଁ, ଦିଦି ଥର ପଖାଳ ଜିତିଲାଣି ଆଉ ମୁଁ ଦିଥର ମାନେ ପଖାଳ ଜିତିଗଲାଣି, ମାନେ ଏଥର ବାହାରିକି ଅଛି।
ସେଟା ସମୟ କହିବ କିଏ ହାରିବ କିଏ ଜିତିବ। ହଁ।
ଯୋଉ ରେଟ୍ ଝାଳ ବାହାରିଲାଣି।
ସେଇ ରେଟ୍ରେ ପୁରା ପନିଶମେଣ୍ଟ ହେବା ପାଇଁ ରେଡି ଏଇଟା।
ହଁ, ସେଇ ରେଟ୍ ପନିଶମେଣ୍ଟ ଦେବା ପାଇଁ ରେଡି। ତୋର ସରିବ?
ହୁଁ।
ତୋର ସରିବ ନା? ଆଉ ଓକେ।
ଗରମ ଆଉ ଚାହୁଁନି।
ଦେଖିଲୁ, ଭାତ ଅଛି?
ହଁ, ଭାତ ଏଇ ଅଛି ବା ଏଇ।
ହଁ, ସିଏ ଭାତକୁ ଲେଖା। ତ ଚାଲନ୍ତୁ, ଆଜି ପୁରା 2 ଦିନର ପ୍ରତିଶୋଧ ନେଇଯିବି। 2 ଦିନ ହେଲା ସେ ମତେ ପନିଶମେଣ୍ଟ ଦେଇଥିଲା, ମୁଁ ଆଜି ଗୋଟାଏ ଦିନ ତାକୁ ଏମିତି ପନିଶମେଣ୍ଟ ଦେବି, ସେ ଏକାଥରେ 5 ଦିନର ପନିଶମେଣ୍ଟ ଏକା ଗୋଟାଏ ଦିନରେ ନେବ। ଚାଲନ୍ତୁ।
ପନିଶମେଣ୍ଟ ନେଇ ଆସିବା।
ତ ମୁଁ ଯେମିତି କହିଥିଲି ଯେ ସେ ପନିଶମେଣ୍ଟ ନେବ ବୋଲି, ତେଣୁ ମୋ ଭବିଷ୍ୟବାଣୀ ଆଜି ସତ ହେଇଯାଇଛି। ତେଣୁ ସେ ପନିଶମେଣ୍ଟ ନେବା ପାଇଁ ବର୍ତ୍ତମାନ ରେଡି ଅଛି। ତ ମୁଁ ପନିଶମେଣ୍ଟ ଦେବା ଆଗରୁ କମେଣ୍ଟଟା ପଢିଦେବା ନା କ'ଣ? କଣ ଏମିତି ମୁଣ୍ଡ କ'ଣ ଏମିତି ହଲଉଛୁ?
ଝାଲଟା ବାହାରୁଛି ବୋଲି ଝାଡୁଛି ନା।
ସଂଘମିତ୍ରା ସାହୁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ଚାଉମିନ ସମୋସା କର। ନିହାତି ଭାବରେ ଚାଉମିନ ସମୋସା ଅଛି, ଗୋଟେ ବଢିଆ କଣ୍ଟେଣ୍ଟ ଆପଣ ବାଛିଛନ୍ତି। ନିହାତି ଚାଉମିନ ସମୋସା ଆସିବ ନା କ'ଣ?
ଆସିବ, ଆସିବ।
ବନ୍ଦିତା କୁକ୍ ରେସିପି ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "Wow, so delicious." Thank you ଭଉଣୀ, thank you so much.
So much.
ଆଉ ପଠେଇଛନ୍ତି ନେକ୍ସଟ ପନିଶମେଣ୍ଟ ର ପଟାଟୋ, କଞ୍ଚା ଆଳୁ।
କଞ୍ଚା ଆଳୁ।
ଆସିବ, ଆସିବ, ନେକ୍ସଟ ପନିଶମେଣ୍ଟ ଆସିଯିବ। ଆଜି ତା ପାଇଁ କିଛି ନିଆରା ପନିଶମେଣ୍ଟ ଅଛି, ହାର୍ଡ ପନିଶମେଣ୍ଟ, ପୁଣି ପାଣି ନାହିଁ।
ପାଣି ନାହିଁ।
ପାଣି ନାହିଁ। ରଞ୍ଜିତ କୁମାର ମହାନ୍ତି ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, "My favourite food, God bless you all." Thank you ଭାଇ, thank you so much. Rosalin ଭାଇ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ଡେଲିସିୟସ୍। Thank you ଭଉଣୀ। ରାହୁଲ ମହାନ୍ତି ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଆଜି ସାନ ଭାଇ ଏମିତି ହଉଛନ୍ତି କାହିଁକି, ଏତେ ଖୁସି?
ହରେଇ ଦେଇଛି ବା।
ଯେବେ ଜିତିଯିବ ତା ଷ୍ଟାଇଲ ଦେଖିବାକୁ ପଡିବ। ହଉ, ମାଡ଼ି ଚାଲ।
ଆଜି ବା ହାରି ଯାଇଛି।
ସେ ଯେତେବେଳେ ଜିତିଯିବ ତା ଷ୍ଟାଇଲଟାକୁ ଦେଖିବ ମାନେ ଖାଲି କୁଲୁ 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 କୁଲୁ। Thank you ଭାଇ, thank you so much ଯେହେତୁ କମେଣ୍ଟ ଦେଇଥିବାରୁ। ସିଲି ସ୍ୱାଇଁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ବହୁତ ଭଲ ଲାଗିଲା ଭିଡ଼ିଓ, ଏମିତି ଭଲ ଭଲ ଭିଡ଼ିଓ ବନାଅ। ଦି ଭାଇଙ୍କ ଭିଡ଼ିଓ ଦେଖିବାକୁ ଖୁସି ଲାଗୁଛି। ଚିଙ୍ଗୁଡ଼ି ମଲାଇ କରି ଚ୍ୟାଲେଞ୍ଜଟା ହଉ। ଚିଙ୍ଗୁଡ଼ି ମଲାଇ କରି ନିହାତି ଭାବରେ ହବ ଗୋଟେ ଚ୍ୟାଲେଞ୍ଜ, ବ୍ୟସ୍ତ ହୁଅନି, ନିହାତି ଭାବରେ ଆସିବ ଅଳ୍ପ ଦିନ ଭିତରେ। ଅନୁଷ୍କା ସାହୁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ମାଇ ଫେଭରାଇଟ୍ ଚିଙ୍ଗୁଡ଼ି ଝୋଳ।
ଆହା।
Thank you ଭଉଣୀ, thank you so much. Cricket studio ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଷ୍ଟାଇଲ ଗୋଟେ ମାନେ ଫେସିଆଲ ହଁ, ଇମୋଜିଟେ ପଠେଇଛନ୍ତି।
Emoji ଆଉ।
Thank you ଭାଇ, thank you so much. ବର୍ଷା ରାଣୀ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, "Very very nice challenge, my favourite." Thank you ଭଉଣୀ, thank you so much. Archana smile ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ବହୁତ ଟେଷ୍ଟି।
ଟେଷ୍ଟି।
ଚିଙ୍ଗୁଡ଼ି ଝୋଳ ତ ତାର ଜନମରୁ ଟେଷ୍ଟି ଆଉ।
ବଢିଆ ଲାଗେ, ବେଶୀ ଖାଇଲେ ଭଲ ଲାଗେନି।
ଦିନେଶ ମୀନା ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, thank you ଭାଇ, thank you so much. Ashutosh का दुनिया ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ନାଇସ୍ ରେସିପି, मुंह में पानी आ गया। हाँ, आ गया। इडली विथ सांबर रेसिपी के साथ वीडियो बना कभी। ନିହାତି ଭାବରେ ଇଡଲି ସମ୍ବର ଗୋଟେ ଭିଡ଼ିଓ ଆସିଯିବ ନା କ'ଣ?
ଆସିଯିବ।
ଇଡଲି ସମ୍ବର। ଆଉ ବବୁଲ ସାର୍ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଚିକେନ ଷ୍ଟିକ୍ସ ଆଣିକି କମ୍ପିଟିସନ କର ଭାଇ।
ଆଣିବା ଆଉ, ଆଣିବା, ଆଣିବା।
ଚିକେନ ଷ୍ଟିକ୍ ନିହାତି ଭାବରେ ଆସିବ, ବଢିଆ କଣ୍ଟେଣ୍ଟ ଗୋଟେ।
ନିଶ୍ଚୟ ଆଣିବା। ତ ଏଥର ପନିଶମେଣ୍ଟ କାଟି ପନିଶମେଣ୍ଟ ଦବା। ମୋର ତ ଦବାକୁ ଇଚ୍ଛା ନାହିଁ, ମୁଁ ଚାଲିଲି।
ନା ନା, ମୁଁ ଦେବି ନା, ତୁ କାଇଁ ଦେବୁ? ଦେଖନ୍ତୁ, ଏଇଟା ହଉଛି ଲଙ୍କା, ଲଙ୍କା ପତ୍ର, ଲଙ୍କା ନୁହଁ, ଲଙ୍କା ପତ୍ର, କଳା ଲଙ୍କା ପତ୍ର। ସବୁବେଳେ ଲଙ୍କା ଦିଆଯାଉଥିଲା, ଲଙ୍କା ଗୁଣ୍ଡ ଦିଆଯାଉଥିଲା, ଶୁଖିଲା ଲଙ୍କା ଦିଆଯାଉଥିଲା। ଆଜି ଲଙ୍କା ପତ୍ର ନେଇକି ପଳେଇ ଆସିଛି। କେମିତି ସେ ଖାଇବ ମୁଁ ଆଜି ଦେଖିବି, ପୁଣି ବିନା ପାଣିରେ।
ହଁ, ଆଗକୁ ମୁଁ ସଡ଼ା ଲଙ୍କା ଆଣି ଦେଇଦେବି।
ଖା ଖା, ସବୁ ପତ୍ର ଏକାଥରେ ଖାଇବୁ।
ବିନା ପାଣି ନା ହବନି।
ବିନା ପାଣି।
ଯଦି ରାଗ ଲାଗିଲା?
ସବୁ ପତ୍ର ଏକାଥରେ ଖାଇବୁ।
ସବୁ ପତ୍ର?
ହଁ। ଦେଖନ୍ତୁ, ପୁରା ନଣ୍ଡା କରିଦେଇଛି। ଆଉ ଗୋଟାଏ ପତ୍ର ଅଛି ଯୋଉଟାକି ମୁଁ ଏମିତି ପଡ଼ିକି
ଏ ହେ, ଲଙ୍କା ଭଳିଆ ଲାଗୁଛି କିନ୍ତୁ ପିତା ଲାଗୁଛି ବାବା।
ଢୋକିବାକୁ ପଡିବ। ମାନେ ଲଙ୍କା ଭଳିଆ ଲାଗୁଛି କିନ୍ତୁ ପିତା ଲାଗୁଛି। ଭଲ କମ୍ବିନେସନ ଗୋଟେ।
ପାଣି ହଁ ନା ଢୋକି ହଉନି।
ହଉ ହଉ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ ବାଏ।